ଜୀବନରେ ଆମେ କେବେ ବନ୍ଧୁମାନେ ଅହଙ୍କାର କରିବା ନାହିଁ। ଅହଙ୍କାର ବଶବର୍ତ୍ତୀ ଲୋକ ତା ନିଜର ହିଁ ଅହଙ୍କାରରେ କ୍ଷତି କରି ବସେ। ହଁ ବନ୍ଧୁମାନେ, ବେଳେବେଳେ ମନରେ ଅହଙ୍କାର ଆସେ ନା, ମୁଁ ବହୁତ ବଡ଼ ଚାକିରି କରିଛି, ମୋର ଲାଇଫଷ୍ଟାଇଲ୍ ବହୁତ ବଢ଼ିଆ ଅଛି, ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ ମୋ ପାଖରେ, ହାୟର ଏଜୁକେସନ୍ ଡିଗ୍ରୀର ସାର୍ଟିଫିକେଟ୍, ବହୁତ ସୁନ୍ଦର ଘର ମୋର, ମୁଁ ରାଜାରାଣୀ ଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି। କିନ୍ତୁ ବନ୍ଧୁମାନେ, ମୋର ସେଇମାନଙ୍କୁ ଗୋଟିଏ ମାତ୍ର ପ୍ରଶ୍ନ, ସେଇ ବଡ଼ ବଡ଼ କୋଠା ଘର ଭିତରେ ଗୋଟିଏ ମାତ୍ର କୋଠରୀ ନଥାଏ ଆମର ବାପା ମାଆଙ୍କ ପାଇଁ, ଯାହାକୁ ବୃଦ୍ଧାଶ୍ରମକୁ ଯିବାକୁ ପଡ଼େ। ଡାଇନିଂ ଟେବୁଲରେ ସୁସ୍ୱାଦୁ ଭୋଜନ ବଢ଼ା ହେଉଛି ପ୍ରତିଦିନ, ସୁନ୍ଦର ସୁନ୍ଦର ଖାଦ୍ୟ, କାରଣ ମୁଁ ରାଜାରାଣୀ ଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି। ହଁ ବନ୍ଧୁମାନେ, ଆପଣ ରାଜା ରାଣୀ ଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, କିନ୍ତୁ ସେଇ ଡାଇନିଂ ଟେବୁଲ ଉପରେ ବୃଦ୍ଧ ବାପା ମାଆଙ୍କ ପାଇଁ ବେଳେବେଳେ ଗୋଟେ ଗୋଟେ ଚେୟାର ନଥାଏ। ସମସ୍ତଙ୍କ କଥା ମୁଁ କହୁନି, କିଛି ପରିବାରରେ ଏଇଭଳି ସମସ୍ୟା ଆସୁଛି, ଯାହାକି ଆମେ ଅହଙ୍କାରର ବଶବର୍ତ୍ତୀ ହୋଇ ସବୁବେଳେ ପ୍ରତି ମୁହୂର୍ତ୍ତରେ ନିଜ କଥା ହିଁ ଚିନ୍ତା କରୁ। ଯଦି ଟିକେ ଆମ ଅହଙ୍କାରରେ କିଛି ଆଞ୍ଚ ଆସେ, ଆମେ ହଠାତ୍ ରାଗିଯାଉ ଆଉ ଅନ୍ୟମାନଙ୍କୁ ଖରାପ ବ୍ୟବହାର କରିବାକୁ ମଧ୍ୟ ପଛାଉ ନାହିଁ। ଦେଖନ୍ତୁ ବନ୍ଧୁମାନେ, ମୁଁ କହୁଛି ସ୍ୱାମୀଜୀଙ୍କ କଥା, ଯାହାକୁ ସାରା ଦୁନିଆ ଫଲୋ କରୁଥିଲା। ସ୍ୱାମୀଜୀଙ୍କର ପରିବାର ପାଶ୍ଚାତ୍ୟ ଶିକ୍ଷା ତାଙ୍କୁ ଦେଇଥିଲେ ଆଉ ସେହି ପାଶ୍ଚାତ୍ୟ ଲାଇଫଷ୍ଟାଇଲରେ ତାଙ୍କୁ ବଡ଼ କରିବାକୁ ଚାହୁଁଥିଲେ। କିନ୍ତୁ କେଜାଣି କାହିଁକି ସ୍ୱାମୀଜୀଙ୍କ ଠାରୁ ସାରା ଆମେରିକାବାସୀ ଭାରତର ସଂସ୍କୃତିକୁ ଜାଣିବାକୁ ଲାଗିଲେ। ଥରେ ଟ୍ରେନରେ ସ୍ୱାମୀଜୀ ଯାତ୍ରା କରୁଛନ୍ତି, ତ ଯେଉଁ ଡବାରେ ସ୍ୱାମୀଜୀ ବସିଛନ୍ତି, ସେଇ ଡବାରେ କିଛି ଇଂରେଜ ଯୁବକ ଉଠିଲେ ଆଉ ସ୍ୱାମୀଜୀଙ୍କ ପାଖାପାଖି ବସିଲେ। ସ୍ୱାମୀଜୀଙ୍କର ପୋଷାକକୁ ଦେଖି ହସିବାକୁ ଲାଗିଲେ ଆଉ ବିଭିନ୍ନ ପ୍ରକାର ଖରାପ ଇଙ୍ଗିତ କଲେ। ହସି ହସି କେତେ କ'ଣ ନିନ୍ଦା ତାଙ୍କୁ କରିବାକୁ ଲାଗିଲେ, କିନ୍ତୁ ସ୍ୱାମୀଜୀ ପଦେ ମାତ୍ର ମୁହଁ ଖୋଲିଲେ ନାହିଁ। କିଛି ସମୟ ପରେ ଷ୍ଟେସନ ଆସିଲା। ଷ୍ଟେସନରେ ସ୍ୱାମୀଜୀ ଓହ୍ଲେଇଲେ। ଯେତେବେଳେ ସ୍ୱାମୀଜୀ ଷ୍ଟେସନରୁ ଓହ୍ଲାଉଛନ୍ତି, ଶହ ଶହ ଲୋକ ତାଙ୍କୁ ଷ୍ଟେସନରେ ଅପେକ୍ଷା କରିଛନ୍ତି ଫୁଲମାଳ ଫୁଲତୋଡ଼ା ଧରିକି। ଯେତେବେଳେ ସେ ସ୍ୱାମୀଜୀକୁ ସ୍ୱାଗତ କରୁଛନ୍ତି, ସେହି ଇଂରେଜ ଯୁବକମାନେ ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି ଆଉ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ଆରେ ଇଏ ଏତେ ବଡ଼ ଲୋକ, ଆମେ ଜାଣିନଥିଲେ। ଆମେ ୟାଙ୍କ ପୋଷାକକୁ ଦେଖି ଏତେ ହସିଲେ, ଏତେ ନିନ୍ଦା କଲେ, ଇଂଲିଶରେ ଏତେ ପ୍ରକାର ଗାଳିଗୁଲଜ କଲେ, କିନ୍ତୁ ସେ ଟିକେ ବି କିଛି ପ୍ରତ୍ୟୁତ୍ତର କଲେନି। ଭାବୁଥିଲେ ହୁଏତ ତାଙ୍କୁ ଇଂଲିଶ ଆସେନି ବୋଲି, କିନ୍ତୁ ସେ ତ ଏବେ ଅନ୍ୟମାନଙ୍କ ସହିତ ବହୁତ ଭଲ ଭାବରେ ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି, ଇଂଲିଶରେ ବଢ଼ିଆ ଭାବରେ ଆଦାନ ପ୍ରଦାନ ହେଉଛନ୍ତି, ତାମାନେ ସେ କାହିଁକି ଆମକୁ କିଛି ପ୍ରତ୍ୟୁତ୍ତର କଲେନି? ତ ଆଉ ସମ୍ଭାଳି ନପାରି କିଛି ସମୟ ପରେ ସ୍ୱାମୀଜୀଙ୍କ ପାଖକୁ ଗଲେ ଆଉ ସ୍ୱାମୀଜୀଙ୍କୁ କହିଲେ, ସ୍ୱାମୀଜୀ, ଆମେ ଆପଣଙ୍କୁ ଜାଣିପାରିନଥିଲୁ, କିନ୍ତୁ ଆପଣଙ୍କୁ ଆମର ଗୋଟିଏ ମାତ୍ର ପ୍ରଶ୍ନ। ସ୍ୱାମୀଜୀ କହିଲେ, କୁହନ୍ତୁ। ନା, ଯେତେବେଳେ ଡବା ଭିତରେ ଆମେ ବାରମ୍ବାର ଆପଣଙ୍କୁ ନିନ୍ଦା କରୁଥିଲୁ, ଆପଣ କିଛି ବି ପ୍ରତ୍ୟୁତ୍ତର ଦେଇନଥିଲେ, କିନ୍ତୁ କାହିଁକି? ସ୍ୱାମୀଜୀ ସେଇଠି ଗୋଟିଏ ଉତ୍ତର ଦେଇଥିଲେ, ମୋର ମସ୍ତିଷ୍କ ତା ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲା ଯେ ଆପଣଙ୍କର କଥା ଶୁଣିବାକୁ କେବେ ସମୟ ପାଇନି କିମ୍ବା ଚିନ୍ତା ମଧ୍ୟ କରିବାକୁ ସମୟ ପାଇନି ଯେ ଖରାପ ଭାବିବ କି ନା। ତ ସେ ଇଂରେଜ ଯୁବକମାନଙ୍କୁ ଏ କଥାଟି ବହୁତ ଖରାପ ଲାଗିଥିଲା। ହଁ ବନ୍ଧୁମାନେ, ଯେଉଁ ଲୋକ ଏତେ ପାଶ୍ଚାତ୍ୟ ଶିକ୍ଷା ପାଇଥିଲେ, ସେ ତ ଚାହିଁଥିଲେ ଅହଙ୍କାର କରିପାରିଥାନ୍ତେ, କିନ୍ତୁ ତାଙ୍କ ଭାଷାରେ ଯେ ମୁଁ ଦୁନିଆକୁ କ'ଣ ଦେଇପାରିବି ଯାହା ଅନ୍ୟମାନଙ୍କ କାମରେ ଲାଗିବ। ଦେଖନ୍ତୁ ତ, ପ୍ରକୃତି ଆମକୁ କେତେ କ'ଣ ଦେଉଛି। ମାଟି ଦେଇଛି, ପାଣି ଦେଇଛି, ପବନ ଦେଇଛି। ପବନ ଦେଉଛି, ଆମେ ଆରାମରେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, କିନ୍ତୁ ପବନର ମୂଲ୍ୟ ସେତିକି ବେଳେ ଜଣାପଡ଼େ ଯେତେବେଳେ ଆମେ ଭେଣ୍ଟିଲେଟରକୁ ଯାଉ। ସବୁବେଳେ ମୁଁ ମୋ ନିଜକୁ ପ୍ରଶ୍ନ କରିବା ଦରକାର, ଆମେମାନେ ନିଜକୁ ପ୍ରଶ୍ନ କରିବା ଦରକାର, ଆମେ କ'ଣ ଦେବା ଦୁନିଆକୁ ଯାହା ଅନ୍ୟମାନଙ୍କ କାମରେ ଲାଗିବ, ଯାହା ଅନ୍ୟମାନଙ୍କ ସହଯୋଗରେ ଲାଗିବ। କେବେ ଜଣେ ଅହଙ୍କାରୀ ଲୋକ ଏହା ଭାବିପାରେ ନାହିଁ, କିନ୍ତୁ ଅହଙ୍କାର ଠାରୁ ଦୂରରେ ଥିବା ଲୋକ ପ୍ରତି ମୁହୂର୍ତ୍ତରେ ଚିନ୍ତା କରେ, ମୁଁ ଦୁନିଆକୁ କ'ଣ ଦେଇପାରିବି। ବେଳେବେଳେ ତ ଆମେ ଅହଙ୍କାରରେ ନିଜ ଲୋକମାନଙ୍କୁ ମଧ୍ୟ ଭୁଲିଯାଉ।